କଂଗ୍ରେସ ବର୍ତ୍ତମାନ ଗୋଟିଏ ଦିଶାହୀନ ଦଳରେ ପରିଣତ ହେଇଛି। କଂଗ୍ରେସ ଆଉଥରେ ଶାସନ କ୍ଷମତାକୁ ଫେରିବ ଏ ଅବସ୍ଥା ତାଙ୍କ ପାଖରେ ନାହିଁ। ତେଣୁ ଆପଣ ଦେଖିବେ କୋଉଭଳି ଭାବରେ ସେମାନେ ହୀନସ୍ତା ହେଉଛନ୍ତି। ତେଣୁ ସିଏ ପ୍ରଶ୍ନ କରିବାର ବର୍ତ୍ତମାନ ଅଧିକାର ବି ତାଙ୍କ ପାଖରେ ଆଉ ନାହିଁ, କାହିଁକି ନା ସିଏ ତାଙ୍କ ପାଖରେ ଏତେ ପ୍ରଶ୍ନ ଅଛି, ଯେତିକି ବର୍ଷ ଶାସନ କରିଥିଲେ ଦୁର୍ନୀତି ଭ୍ରଷ୍ଟାଚାରରେ ବୁଡ଼ିକି ଥିଲେ। ତେଣୁ ତାକୁ ଘୋଡ଼େଇବା ପାଇଁ ଏବଂ ଗୋଟେ ବୁଡ଼ି ଯାଉଥିବା ଦଳକୁ ପୁଣି ଉଠେଇବା ପାଇଁ ଏଇ ଗୋଟେ ସେମାନଙ୍କର ପ୍ରୟାସ। ଆର କିଛି ମହତ୍ଵ ନାହିଁ, ସେ ପ୍ରଶ୍ନର କୌଣସି ଯଥାର୍ଥତା ନାହିଁ।
ଗତକାଲି ବି ନଡ୍ଡା ସେସବୁ ପ୍ରସଙ୍ଗରେ ଉତ୍ତର ରଖିଛନ୍ତି, 9 ବର୍ଷର ହିସାବ ଦେଇଛନ୍ତି।
ଦେଖନ୍ତୁ, ଆମେ ହେଉଛୁ ଭାରତୀୟ ଜନତା ପାର୍ଟି ଯେବେଠୁ ଶାସନ କ୍ଷମତାରେ ଆସିଲାଣି ପ୍ରତିବର୍ଷ କେବଳ ପ୍ରେସ୍ କନଫରେନ୍ସ ମାଧ୍ୟମରେ ଆମେ ଉତ୍ତର ଦଉନା, ଆମେ ଭାରତ ସାରା ଲୋକମାନଙ୍କ ପାଖକୁ ଆମ ଦଳର ନେତାମାନେ ଯାଇକି ପ୍ରତି ବର୍ଷର ରିପୋର୍ଟ କାର୍ଡ ରଖିଛନ୍ତି। ଗତକାଲି 9 ବର୍ଷର ରିପୋର୍ଟ କାର୍ଡ ଏଠି ଆମର କେନ୍ଦ୍ରୀୟ ସଭାପତି ଜେପି ନଡ୍ଡାଜୀ ରଖିଛନ୍ତି। ତେଣୁ କଂଗ୍ରେସ ନିଜକୁ ପ୍ରଶ୍ନ କରୁ ଯେ ସେ ତା ଶାସନ ସମୟରେ କ'ଣ କରିଥିଲା। ଆଜି ତ ଭାରତୀୟ ଜନତା ପାର୍ଟି ଶାସନ ସମୟରେ ଭାରତବର୍ଷର ପ୍ରତ୍ୟେକ କ୍ଷେତ୍ରରେ ଭାରତବର୍ଷର ପ୍ରଗତି ହେଇଛି। ଆଜି ପାଖାପାଖି ବିଶ୍ୱଗୁରୁ ହବାର ପର୍ଯ୍ୟାୟରେ ଭାରତ ବିଶ୍ୱରେ ପହଞ୍ଚି ସାରିଛି। ତେଣୁ କଂଗ୍ରେସ ଧୀରେ ଧୀରେ ଭାରତବର୍ଷର ମାନଚିତ୍ରରୁ ନିଜକୁ ଲୋପ ହେବାକୁ ବସିଛି। ତେଣୁ ନିଜର ଅସ୍ତିତ୍ୱ ବଞ୍ଚାଇବା ପାଇଁ ଏଇଭଳି କେବଳ ସାମ୍ବାଦିକ ବାର୍ତ୍ତା ମାଧ୍ୟମରେ ପ୍ରଶ୍ନ ପଚାରୁଛି, ଯାହାର କୌଣସି ଯଥାର୍ଥତା ନାହିଁ।